Hi dear learners, welcome back to Bagdev Tutor. ଆମେ ପରିମିତି ପଢ଼ୁଥିଲେ। ପୂର୍ବ କ୍ଲାସ୍ରେ ଆମେ ପରିମିତିର ଉଦାହରଣ 1 ଏବଂ ଉଦାହରଣ 2 କହିଥିଲେ। ଏଇ କ୍ଲାସ୍ରେ ଆମେ ଉଦାହରଣ 3 ଠାରୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ଜାଣିନାହଁ ସେମାନଙ୍କୁ ମୁଁ କହିଦେଉଛି ଯେ ପ୍ରତିଦିନ ରାତି 7ଟା ସମୟରେ ତୁମ 9th class ପିଲାମାନଙ୍କର ମ୍ୟାଥମେଟିକ୍ସର ଲାଇଭ୍ କ୍ଲାସ୍ ହେଉଛି। ତେଣୁ ମୁଁ ଯେମିତିକି ତୁମମାନଙ୍କୁ କହିଥିଲି ଯେ ଏଇ କୋର୍ସରେ ଆମେ ମ୍ୟାଥ୍ ଏବଂ ଜିଓମେଟ୍ରିକୁ ପୁରା କମ୍ପ୍ଲିଟ୍ ଭାବରେ ପଢ଼ିବା। ତେଣୁ ସମସ୍ତେ ଚେଷ୍ଟା କରିବ ରାତି 7ଟାରେ ଆସିକି କ୍ଲାସ୍ ଦେଖିବା ପାଇଁ ଏବଂ ରେଗୁଲାର ସମସ୍ତେ କ୍ଲାସ୍ ଦେଖିବ ଏବଂ ଯେମିତି କହିଥିଲି ନୋଟ୍ ଖାତା କରିଦେବ, ସଦାବେଳେ ଯାହା ବି ମୁଁ ପଢ଼ାଇବି ତାକୁ ନୋଟ୍ କରିବ ଆଉ ରିଭାଇଜ୍ କରିବ। ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ମ୍ୟାଥର ଆଉ ଜିଓମେଟ୍ରିର ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେଇଛି, ସେ ପ୍ଲେଲିଷ୍ଟକୁ ତୁମ ଲାଇବ୍ରେରୀରେ ଆଡ଼୍ କରିଦେବ। ତେଣୁ ଏବେ ଜିଓମେଟ୍ରି କ୍ଲାସ୍ ଚାଲିବ, ଜିଓମେଟ୍ରି କମ୍ପ୍ଲିଟ୍ ହେଲା ପରେ ମୁଁ ମ୍ୟାଥ୍ ଷ୍ଟାର୍ଟ କରିବି, ବୁଝିଲ? ତେଣୁ ତୁମ ଏକ୍ଜାମ୍ ପୂର୍ବରୁ ମୁଁ ପୁରା ସିଲାବସ୍କୁ କମ୍ପ୍ଲିଟ୍ କରାଇଦେବି। କ୍ଲିୟର୍ ହେଇଗଲା? ଓକେ। ତେଣୁ ଚାଲ ଡେରି ନ କରିକି ଆମେ କ୍ଲାସ୍କୁ ଆରମ୍ଭ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ। ଦେଖ କ'ଣ ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣବର୍ତ୍ତୀ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ ଗୋଟିଏ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଏଇଟା ହେଲା 90 ଡିଗ୍ରୀ, ଜାଣିଥିବ ତୁମେ, ତାର ନାଁ ଦେଇଦେବା ABC। ତେଣୁ ଏଇ ସମକୋଣୀ ତ୍ରିଭୁଜର ଦୁଇଟା ବାହୁର ଦୈର୍ଘ୍ୟ ଦେଇଛି। କେଉଁ ଦୁଇଟା ବାହୁ ନା ସଂଲଗ୍ନ ବାହୁ ଦୁଇଟା। ସଂଲଗ୍ନ ବାହୁ ଦୁଇଟାର ଦୈର୍ଘ୍ୟ ଦେଇଛି, ଗୋଟେ ହେଉଛି 24 ସେଣ୍ଟିମିଟର, ଗୋଟେ 32 ସେଣ୍ଟିମିଟର। ତୁମେ ଏଇଟାକୁ 24 ନିଅ କିମ୍ବା ଏଇଟାକୁ 24 ନିଅ କିମ୍ବା ଏଇଟାକୁ 32 ନିଅ କିମ୍ବା ଏଇଟାକୁ 32 ନିଅ, ଯେଉଁଟା ନେଲେ ହେବ, କିଛି ଅସୁବିଧା ନାହିଁ। ଧରାଯାଉ ଏଇଟା ହେଲା 24 ସେଣ୍ଟିମିଟର, ଇଏ ହେଲା 32 ସେଣ୍ଟିମିଟର। କ୍ଲିୟର? ଏତିକି ସେମି ସେଣ୍ଟିମିଟର ଦେଇଛି। ଓକେ, କ୍ଲିୟର? ତାହେଲେ ଗୋଟେ 24 ସେଣ୍ଟିମିଟର ଆଉ ଗୋଟେ 32 ସେଣ୍ଟିମିଟର ଦେଲା ଏବଂ ଏହାପରେ ସେ ଦେଇଛି ଯେ ସମକୋଣରୁ କର୍ଣ୍ଣବର୍ତ୍ତୀ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ମାନେ ଏଇଟା ହେଲା ସମକୋଣ 90 ଡିଗ୍ରୀ। ତେଣୁ ଏଇଠୁ କର୍ଣ୍ଣବର୍ତ୍ତୀ, କର୍ଣ୍ଣ କେଉଁଟା ନା ଏସି ହେଲା ଏଠାରେ ଆମର କର୍ଣ୍ଣ। ତେଣୁ ଏଇ କର୍ଣ୍ଣବର୍ତ୍ତୀ ଗୋଟେ ଲମ୍ବଟେ ଅଙ୍କନ ହେଇଛି, ତାମାନେ ଏଇଠୁ ଗୋଟେ ଲମ୍ବଟେ ଏଇଠି ଅଙ୍କନ ହେଇଛି, ବୁଝିଲ? ସେ ଦେଲା ଯେ ସମକୋଣରୁ କର୍ଣ୍ଣବର୍ତ୍ତୀ ଅଙ୍କିତ ଲମ୍ବର ଦୈର୍ଘ୍ୟ, ମାନେ ଏଇ ଯେଉଁ ଲମ୍ବଟା ରହିଲା ଏଇ ଲମ୍ବଟାର ଦୈର୍ଘ୍ୟ କେତେ ଆମକୁ ବାହାର କରିବାକୁ ପଡ଼ିବ, ବୁଝିଲ? ତା ମାନେ ମୋତେ ଗୋଟେ ଜିନିଷ କୁହ, ଯଦି ଏଇ ଲମ୍ବଟା ବାହାର କରିବା, ବୁଝିଲ, ଏଇ ଯଦି ଲମ୍ବଟା ବାହାର କରିବା, ପ୍ରଥମେ ଆମ କାମ ଯେ ଆମକୁ ପ୍ରଥମେ ଏଇ କର୍ଣ୍ଣଟା ବାହାର କରିବାକୁ ପଡ଼ିବ, ବୁଝିଲ? ପ୍ରଥମେ ଏଇ କର୍ଣ୍ଣଟାକୁ ବାହାର କରିବାକୁ ପଡ଼ିବ ଏବଂ କର୍ଣ୍ଣଟା ବାହାର କଲା ପରେ ପୁଣି ଏଗେନ୍ ଆମେ ସୂତ୍ର ପ୍ରୟୋଗ କରିକି ଆମେ ଆନ୍ସର୍ ବାହାର କରିପାରିବା, ବୁଝିଲା? ଏତିକି ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତେଣୁ ଯଦି ଏଇଥିରେ କର୍ଣ୍ଣର ଦୈର୍ଘ୍ୟ ଆମେ ବାହାର କରିବା, ମୁଁ କନସେପ୍ଟରେ କହିଥିଲି ଯେ ସମକୋଣ ତ୍ରିଭୁଜର କର୍ଣ୍ଣ କେମିତି ବାହାରିବ, ପାଇଥାଗୋରସ୍ ଥିଓରମ୍ ଯଦି ୟୁଜ୍ କରିବ ତାହେଲେ h square equal to p square plus b square ମୁଁ କହିଥିଲି, ଏବଂ ଏଚ୍ ଇକ୍ୱାଲ୍ ଟୁ କେତେ ହେଇଯିବ, p square plus b square, ଏ ସ୍କୋୟାରଟା ଆରପଟକୁ ଗଲେ ହେଇଯିବ under root p square plus b square, ବୁଝିହେଲା? ତାମାନେ ଏଠାରେ ପି କେତେ ନା 24, ତାମାନେ 24ର ସ୍କୋୟାର ପ୍ଲସ୍ ବି କେତେ 32ର ସ୍କୋୟାର ର ରୁଟ୍ ଓଭର, ବୁଝିଲା? 24ର ସ୍କୋୟାର ପ୍ଲସ୍ 32ର ସ୍କୋୟାରର ରୁଟ୍ ଓଭର। ତାହେଲେ 24ର ସ୍କୋୟାର କେତେ, 24ର ସ୍କୋୟାର କେତେ, ଯାହାକୁ ନ ଆସୁଛି ଦେଖ ମୁଁ କହିଦେଉଛି, 24ର ସ୍କୋୟାର ହେଉଛି 576, 25ର ସ୍କୋୟାର ହେଲା 625, ମିଶାଣ 32ର ସ୍କୋୟାର କେତେ, 32ର ସ୍କୋୟାର ହେଲା 1200 କେତେ, 32ର ସ୍କୋୟାର କେତେ, 2 ଦୁଗୁଣେ 4, 2 ତିରିକି 6, 3 ଦୁଗୁଣେ 6, 3 ତିରିକି 9, 4 6 6 12, 2 ରଖିଲା 1, 1 10, 1024, ବୁଝିହେଲା? ତାମାନେ ଏଇଟା ହେଲା 1024। ସମସ୍ତେ 30 ଯାଏଁ ମନେ ରଖିବାକୁ ଚେଷ୍ଟା କରିବ। ମିଶାଇ ଦିଅ, 6 4 10, 0 ରଖିଲା 1, 7 2 9 1 10, 0 ରଖିଲା 1, ତାପରେ 5 1 6, ଇଏ 1, 1600, ବୁଝିଲା? 1600 ହେଇଗଲା। ତେଣୁ 1600 ସେଣ୍ଟିମିଟର। ତେଣୁ ଏଇ 1600 ସେଣ୍ଟିମିଟର ଅଣ୍ଡର ରୁଟ୍ କେତେ ହେବ ନା 40। ତେଣୁ 40 ସେଣ୍ଟିମିଟର କେଉଁଟା ବାହାରିଲା ନା 40 ସେଣ୍ଟିମିଟର ଟୋଟାଲ୍ ଏଇ ଏସିଟା ବାହାରିଲା, ବୁଝିଲା? କେଉଁଟା ବାହାରିଲା ଆମର ଏସି, ବୁଝିଲା? ଏସିଟା ଆମର 40 ସେଣ୍ଟିମିଟର ବାହାରିଲା, ଯେଉଁଟାକି ଆମର କର୍ଣ୍ଣ ଅଟେ। ଏତିକି କ୍ଲିୟର ହେଇଥିବ, ସମସ୍ତେ ଏତିକି ଭଲ ଭାବରେ ବୁଝିପାରିଥିବ। ଏବଂ ଏତିକି ବାହାରିଲା ପରେ ଆମେ କ'ଣ କରିବାକୁ ପଡ଼ିବ ନା ଆମକୁ ବାହାର କରିବାକୁ ପଡ଼ିବ। ଏଠାରେ ଗୋଟେ ଜିନିଷ ମନେ ରଖ ଯେ ଆମର ଏଠାରେ ତ ବାହାରି ପଡ଼ିଲା। ଏଠି ଗୋଟେ ଜିନିଷ ଲକ୍ଷ୍ୟ କର, ଯଦି ଆକୁ ଆମେ ଏକ୍ସ ଦେଇଦେବା, କାହାକୁ ଆକୁ ଯଦି ଏକ୍ସ ଦେଇଦେବା, ଯଦି ଆକୁ ଆମେ ଏକ୍ସ ଦେଇଦେବା, ମନେ ରଖ, ଯଦି ଆକୁ ଆମେ ଏକ୍ସ ଦେଇଦେବା, କେଉଁଟାକୁ? ଏଇ ଯେଉଁ କର୍ଣ୍ଣ ପ୍ରତି ଯେଉଁ ଲମ୍ବଟା ଅଙ୍କନ ହେଇଛି ତାକୁ ଯଦି ଆମେ ଏକ୍ସ ଦେଇଦେବା, ସେ ଆମକୁ ଦେଲା କ'ଣ ଦେଇଛି ଆମକୁ ଯେ ସେଇ କର୍ଣ୍ଣପ୍ରତି ମାନେ ଏଇ ଯେଉଁ ଏକ୍ସର ଦୈର୍ଘ୍ୟଟା କେତେ ଆମକୁ ବାହାର କରିବାକୁ ଦେଇଛି। ତା ମାନେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଗୋଟେ ମୁଁ କହିଥିଲି ତୁମ କନସେପ୍ଟରେ, ତ୍ରିଭୁଜର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ଗୋଟେ କହିଥିଲି, ଏବଂ ଆଉ ଗୋଟେ ମଧ୍ୟ କହିଥିଲି ଯେ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ, ମନେ ରଖ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ବୁଝିଲା? ମନେ ରଖ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା କହିଛି ଏବଂ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା ମଧ୍ୟ କହିଛି ତୁମକୁ। ତାହେଲେ ହାଫ୍ ଇଣ୍ଟୁ କର୍ଣ୍ଣର ଦୈର୍ଘ୍ୟ କେତେ ନା କର୍ଣ୍ଣ ଦୈର୍ଘ୍ୟ ହେଲା 40 ଏବଂ ଏଠି ଉଚ୍ଚତାଟା ହେଲା କେତେ ନା ଏକ୍ସ। ତାହେଲେ 2କୁ 40 କାଟିଲେ 20 ହେଇଗଲା, ତାମାନେ ଆମର 20x ହେଇଗଲା। କେଉଁଠି 20x ହେଲା ନା ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ଯଦି 20x ହେଇଗଲା, କିନ୍ତୁ ଆମେ ଯଦି ବାହାର କରିବା ଅନ୍ୟ ଭାଷାରେ, ବୁଝିହେଲା? ଅନ୍ୟ ଭାଷାରେ ମାନେ ଯଦି ଆମେ ଟୋଟାଲ ଏଇ ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା ମାନେ ABCର, ତାହେଲେ ଆ ପାଇଁ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ଆରେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ନା ନାହିଁ? ତେଣୁ ଦେଖ, ଠିକ୍ ଅଛି ଟି? ଓକେ, ଦେଖ ପୁଣି ପୁନଶ୍ଚ ଆମେ ଯଦି ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, କ୍ଷେତ୍ରଫଳ ବୁଝିଲା, ପୁଣି ବା ପୁନଶ୍ଚ ଯାହା ଲେଖିପାରିବ, ତାହେଲେ କ'ଣ ହେଉଛି ନା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ 24 ଗୁଣ 32, 24 ଗୁଣ 32, 2ରେ କାଟିଲେ 12 ହେଇଗଲା, ତାହେଲେ 12 ଦୁଗୁଣେ 24, 4 ଅଠା 2, 12 ତିରିକି 36, 2 କେତେ 38, ତାମାନେ 384 ବର୍ଗ ସେଣ୍ଟିମିଟର ହେଇଗଲା। ଯଦି 384 ବର୍ଗ ସେଣ୍ଟିମିଟର ହେଲା, ବର୍ଗ ସେଣ୍ଟିମିଟର ହେଇଗଲା, ତାହେଲେ ଏ ଯେଉଁ 384 ବର୍ଗ ସେଣ୍ଟିମିଟରଟା କାହା ସହିତ ସମାନ ହେବ ନା 20 ଏକ୍ସ ସହିତ ସମାନ ହେବ। କାହିଁକି ନା ଏଠାରେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଛେ ଏବଂ ଏଠାରେ ମଧ୍ୟ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିଛେ, ସେଥିପାଇଁ ଏଠାରେ ଆମେ ଲେଖିଦେବା। ଦେଖ ମୁଁ ସାଇଡ଼୍ ଲେଖୁଛି ଏଠି 20x equal to, ତାମାନେ ଆମେ କହିପାରିବା 20x equal to 384 ବର୍ଗ ସେଣ୍ଟିମିଟର। ତାହେଲେ ଏକ୍ସ କେତେ ହେଇଯିବ ନା 384 ବାଇ 20, କାଟିଦେବା। କାଟିବେ ଯଦି ଆମେ ଦେଖ, ଯଦି 20ରେ ଡାଇରେକ୍ଟ କାଟିବ କେତେ ହେଉଛି 20 କେ 20, 38ରୁ 20 ଗଲେ ରହିଲା 18, ବୁଝିଲ? ପୁଣି 4 ଓହ୍ଲେଇଲା, ତେଣୁ 184 ହେଲା। ଯଦି 184 ହେଲା, 20 ନୂଆ କେତେ 9 ଦୁଗୁଣେ 18, 180, 180, 184ରୁ 180 ଗଲେ କେତେ 4, ଯଦି ଦେବା ପଏଣ୍ଟ 40 ହେଇଯିବ, ତେଣୁ 20 ଦୁଗୁଣେ 40, ତେଣୁ 19.2 ସେଣ୍ଟିମିଟର ହେବ ଏଠାରେ ଆମର ଆନ୍ସର୍। କ୍ଲିୟର? 19.2 ସେଣ୍ଟିମିଟର ହେବ ଆନ୍ସର୍। ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ଦେଖ ସମସ୍ତେ ଉତ୍ତର ଦିଅ ଯାହା ବି ମୁଁ ବୁଝାଇଲେ। ତେଣୁ ଏଠାରେ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମକୋଣୀ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ସେଇଟା ମୁଁ ଲେଖିନାହିଁ, ତୁମେ ଏଇଟା ନିଜେ ଲେଖିଦେବ, ବୁଝିଲ? କ୍ଲିୟର ଏତିକି? ତେଣୁ ଯାହା ବି ମୁଁ କହୁଛି ତାକୁ ଭଲ ଭାବେ ଧ୍ୟାନ ଦିଅ ଏବଂ ନୋଟ୍ କଲାବେଳେ ମୁଁ ଯେମିତିକି ଏକ୍ଜାମ୍ ଦେଖ, ଏଠି ମୁଁ ସୂତ୍ର ଲେଖିଲି ଏବଂ ଆଗକୁ ମୁଁ ସୂତ୍ର ଲେଖିବିନି ଯେତେବେଳେ ଆମେ ଏକ୍ସରସାଇଜ୍ କରିବା, ସେଇ ଜାଗାରେ ତୁମେ କ'ଣ କରିବ ନା ସୂତ୍ରଟାକୁ ତୁମେ ଲେଖିବ, ତାପରେ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିବା କଥା କରିବ, ନହେଲେ ତୁମେ ଯଦି ଯେତେବେଳେ ରିଭାଇଜ୍ କରିବ ହୁଏତ ନ ବୁଝିପାର, ସେଥିପାଇଁ ନିଜେ ଯେତେବେଳେ ନୋଟ୍ କରିବ ତୁମେ ସୂତ୍ର ଲେଖିବ, ବୁଝିହେଲା? ଓକେ, ଆକୁ ମୁଁ ଲିଭେଇ ଦେଉଛି ଏଥର। ତାପରେ ଦେଖିବା ଆମେ ନେକ୍ସଟ ଏକ୍ଜାମ୍ପଲ୍ କ'ଣ ହେଇଛି। ଏଇଟା ଥିଲା ଆମର ଉଦାହରଣ 3, ଉଦାହରଣ 4 ଦେଖିବା ଏଥର ଆମେ। ଉଦାହରଣ 4 ଦେଖ କ'ଣ ଦେଇଛି। ସେ ଥିଲା ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇ ଦେଲେ। ଗୋଟେ ସମବାହୁ ତ୍ରିଭୁଜଟେ, ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତେଣୁ ଆମେ ଦିଅ ABC, ଧରାଯାଉ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, ଯଦି ଗୋଟେ ବାହୁ ଏ ହେବ ପ୍ରତ୍ୟେକ ବାହୁ ଏ ହେବ। ଯଦି ଆମେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇଦେବା, ତାମାନେ ପ୍ରଥମେ ଫାଷ୍ଟ ବାହୁ କେତେ ଥିଲା? ବାହୁ କେତେ ଥିଲା? ଏ ସେଣ୍ଟିମିଟର ଥିଲା। ଯଦି ଏ ସେଣ୍ଟିମିଟର ଥିଲା, ଏବେ ଆମେ 4 ସେଣ୍ଟିମିଟର ଯଦି ଆମେ କମାଇଦେବା, କମାଇଲେ କେତେ ହେବ? ଏ ମାଇନସ୍ 4 ସେଣ୍ଟିମିଟର ହେଇଯିବ, ବୁଝିଲା? ପ୍ରଥମେ ଥିଲା ଏ ସେଣ୍ଟିମିଟର ବାହୁର ଦୈର୍ଘ୍ୟଟା, ଧରାଯାଉ ପ୍ରଥମେ ଥିଲା 10 ସେଣ୍ଟିମିଟର, ଆମେ 4 ସେଣ୍ଟିମିଟର କମାଇଦେବା, ତାମାନେ କେତେ ହେଇଯିବ? 6 ସେଣ୍ଟିମିଟର ହେଇଯିବ। ଠିକ୍ ସେମିତି ପ୍ରଥମେ ଯଦି ଏ ସେଣ୍ଟିମିଟର ଥିଲା, ତାକୁ ଆମେ କମାଇଲା ପରେ ହେଇଗଲା ଏ ମାଇନସ୍ 4 ସେଣ୍ଟିମିଟର, ବୁଝିହେଲା? ସେ ହେଲା ଏହାର କ୍ଷେତ୍ରଫଳ 24√3 ବର୍ଗ ସେଣ୍ଟିମିଟର କମିଯାଏ। ଯଦି ଆମେ ଏତିକି କମେଇବା, ଯଦି ଆମେ ବାହୁର ଦୈର୍ଘ୍ୟଟାକୁ ଏ ସେଣ୍ଟିମିଟର କମେଇ ଯେଉଁ 4 ସେଣ୍ଟିମିଟର କମେଇଦେବା, ତାହେଲେ ତାର କ୍ଷେତ୍ରଫଳଟା 24√3 ସେଣ୍ଟିମିଟର କମିଯିବ। ତାହେଲେ 24√3 ସେଣ୍ଟିମିଟର କେଉଁଟା କମିଯିବ ନା କ୍ଷେତ୍ରଫଳଟା କମିଯିବ, ବୁଝିଲା? କ୍ଷେତ୍ରଫଳଟା 24√3 କମିଯିବ। ତାହେଲେ ସେ ଆମକୁ ପଚାରିଲା ଯେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର, ତ୍ରିଭୁଜର ଉଚ୍ଚତା କେତେ? ତାମାନେ ଦେଖ, ତାମାନେ ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ କ'ଣ? ବାହୁ। ଯଦି ଆମେ ବାହୁ ବାହାର କରିଦେବା, ତାହେଲେ ଯାଇକି ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିପାରିବା। କେମିତି? ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ହେଲା √3/2 ଇଣ୍ଟୁ ବାହୁ। ବୁଝିହେଲା? ତାମାନେ ଆମକୁ ଦେଖ, ପ୍ରଶ୍ନାନୁସାରେ ଯଦି ଏଇ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ମନେକର ଯଦି ଏଇ ପ୍ରଥମ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, କେତେ ହେବ? √3/4 ଇଣ୍ଟୁ ବାହୁର ସ୍କୋୟାର। ଆଉ ଦେଖ, ଯେଉଁ ଆମର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଉଛି √3/4 ଇଣ୍ଟୁ ବାହୁର ସ୍କୋୟାର, ମାନେ ଏ ସ୍କୋୟାର। ତାମାନେ ପ୍ରଥମେ ଥିଲା √3/4 ଇଣ୍ଟୁ ଏ ସ୍କୋୟାର। ଯେତେବେଳେ ଆମେ ତାକୁ 4 ସେଣ୍ଟିମିଟର କମେଇଦେବା, ସେତେବେଳେ କ୍ଷେତ୍ରଫଳଟା କ'ଣ ହେଇଯିବ ନା ଆଉ ବର୍ତ୍ତମାନ କ୍ଷେତ୍ରଫଳଟା କ'ଣ ହେବ ନା √3/4 ଏ ମାଇନସ୍ ଫୋର୍ର ହୋଲ୍ ସ୍କୋୟାର, ଏତିକି ହେଇଯିବ। ବୁଝିଲା? ଯଦି ଏତିକି ହେଇଗଲା, ତାହେଲେ କ'ଣ ହେବ? ଏତିକି ଯେତିକି କ୍ଷେତ୍ରଫଳ ହେଇଥିଲା, ସେଥିରୁ 24 √3 କମିଯାଏ। ତାମାନେ ପ୍ରଶ୍ନାନୁଯାୟୀ ଦେଖ, ବା ପ୍ରଶ୍ନାନୁସାରେ √3/4 ଏ ମାଇନସ୍ ଫୋର୍ର whole square is equal to କେତେ ହେବ? √3/4 ଏ ସ୍କୋୟାରରୁ କେତେ କମିଯିବ? 24 √3 କମିଯିବ। ଆଉ ଥରେ ବୁଝାଉଛି ଦେଖ, ସେ ପ୍ରଶ୍ନରେ ଦେଇଥିଲା ବାହୁର ଦୈର୍ଘ୍ୟ ହେଲା ଏ ସେଣ୍ଟିମିଟର, ସେଥିରୁ ଯଦି ଆମେ 4 ସେଣ୍ଟିମିଟର ଲେଖାଏଁ କମେଇଦେବା ସମବାହୁ ତ୍ରିଭୁଜର ବାହୁକୁ, ତାହେଲେ ତାର କ୍ଷେତ୍ରଫଳ 24 √3 କମିଯାଏ। ବୁଝିଲ? ସେଥିପାଇଁ ଆମେ କ'ଣ କଲେ? ପ୍ରଥମେ ଏଇ ଚିତ୍ରର କ୍ଷେତ୍ରଫଳ ବାହାର କରିଦେଲେ, ହେଲା √3/4 ଇଣ୍ଟୁ ଏ ସ୍କୋୟାର, ଏବଂ ତାପରେ 4 ସେଣ୍ଟିମିଟର କମେଇଦେଲେ ତାର କ୍ଷେତ୍ରଫଳ ହେବ √3/4 whole into a minus ଫୋର୍ର ହୋଲ୍ ସ୍କୋୟାର। ବୁଝିଲ? √3/4 ଇଣ୍ଟୁ ଏ ମାଇନସ୍ ଫୋର୍ର ହୋଲ୍ ସ୍କୋୟାର, ଏତିକି ହେଇଗଲା। ତାମାନେ ଏଇ ଯେଉଁ ଏତିକି ଯେତେବେଳେ ହେଇଯିବ କ୍ଷେତ୍ରଫଳଟା, ଏ କ୍ଷେତ୍ରଫଳଟା କାହା ସହିତ ସମାନ ହେବ ନା √3/4 ଏ ସ୍କୋୟାରରୁ କେତେ କମିଯିବ? 24 √3 କମିଯିବ। ସେଥିପାଇଁ ପ୍ରଶ୍ନ ଅନୁସାରେ ଲେଖିଲେ √3/4 a minus four whole square equal to √3/4 ର √3/4 a square minus 24 √3। ବୁଝିଲ? ତେଣୁ ଏଇ ଇକ୍ୱେସନ୍ଟା କରିବାଟା ହେଉଛି ମେନ୍। ଯଦି ଏଇ ଇକ୍ୱେସନ୍ଟା ନ କରିପାରିବ, ତାହେଲେ ତୁମେ ମାନେ ନେକ୍ସଟ ଷ୍ଟେପ୍ରେ କେମିତି କରିବ? ତେଣୁ ଏଇ ଇକ୍ୱେସନ୍ଟା ହେଲା ମେନ୍, ବୁଝିବାଟା ହେଉଛି ମେନ୍। ଗୋଟେ ଥର ବୁଝିଗଲେ ୱାନ୍ ଟାଇମ୍ ଆରାମସେ କରିଦେବ କୋଶ୍ଚିନ୍କୁ। ଓକେ, ତାହେଲେ ଦେଖ, ଇମ୍ପ୍ଲାଇଜ୍ ଦେଲି, ଭଲ ଭାବରେ ବୁଝ। ଏଇଟା ଦେଖ, √3/4 √3/4 a minus ଫୋର୍ର ହୋଲ୍ ସ୍କୋୟାର ରହିଲା, ଇକ୍ୱାଲ୍ ଟୁ, ଦେଖ ଏ ଫେଡ଼ାଣ ଅଛି, ତେଣୁ √3/4, ଦେଖ √3/4 a square ମାନେ କ'ଣ ନା √3 a square by four। ବୁଝିହେଲା? √3 a square by four। ତାମାନେ ଏଠାରେ ଏଇଟା ଫେଡ଼ାଣ ଅଛି, ତାମାନେ ଗୁଣି ହେଇଯିବ ଏଇଟା ଏପଟକୁ ଗଲେ, ତାହେଲେ √3/4 a square minus 24 √3 into four ହେଇଗଲା। ବୁଝିପାରିଲ କେମିତି ଗୁଣି ହେଲା? ତାମାନେ ଏଠାରେ ଲକ୍ଷ୍ୟ କର, ସେଇ √3/4 a minus ଫୋର୍ର ହୋଲ୍ ସ୍କୋୟାର ରହିଲା ବାଁ ପଟେ, ଇକ୍ୱାଲ୍ ଟୁ √3/4 ଯଦି ଆମେ କମନ୍ ନେଇଯିବା, କେତେ ରହିବ ମଝିରେ? ଏ ସ୍କୋୟାର, ଏବଂ ଏଇ ରୁଟ୍ ଥ୍ରୀଟା ତ ଏପଟକୁ କମନ୍ ଆସିଛି ହେରି, ତେଣୁ ଏ ସ୍କୋୟାର ମାଇନସ୍ 24 ଚଉକୁ କେତେ ନା 96, 96 ହେଇଗଲା। ବୁଝିଲ? ତାହେଲେ √3/4 √3/4 four ଦୁଇ ପଟେ କଟିଗଲା, ଏବଂ ଏ ମାଇନସ୍ ଫୋର୍ ହୋଲ୍ ସ୍କୋୟାରର ସୂତ୍ର କ'ଣ? ଏ ମାଇନସ୍ ବି ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square minus two a b ବା a square minus two a b plus b square। ତାମାନେ ଏ ସ୍କୋୟାର, ଏ ସ୍କୋୟାର ମାନେ ଏ ସ୍କୋୟାର ଲେଖିଦିଅ, minus two a b, two a ହେଲା ଏ ଆଉ ବି ହେଲା ଚାରି, ତେଣୁ ଦୁଇ ଚଉକ ଆଠ ଏ ହେଇଗଲା, ପ୍ଲସ୍ ବି ସ୍କୋୟାର, ବି କେତେ ଚାରି, ଚାରି ଚଉକ 16 ହେଇଗଲା, equal to a square minus 96। ଦେଖ, ବାଁ ପଟେ ଏ ସ୍କୋୟାର ଏବଂ ଡାହାଣ ପଟେ ଏ ସ୍କୋୟାର ଆମର କଟିଗଲା, ଏବଂ ଏଇ ମାଇନସ୍ ଆଠ ଏ ଅଛି, ବୁଝିଲା? ଏଇ ଆଠ ଏଟା ଆର ପଟୁ ନେଇଯାଅ, ଏଇ 96ଟା ଏପଟକୁ ଆଣ। ଯଦି ଆଣି ଭରି ଆଠ ଏଟା ଆର ପଟୁ ଗଲେ ପ୍ଲସ୍ ହେଇଯିବ, ଏବଂ ଏଇ 96ଟା ଯଦି ବାମ ପଟକୁ ଆଣି ହାରି ମିଶେଇ ହେଇଯିବ। ତେଣୁ 16 ଏପଟେ ଅଛି, 96 ମିଶିଲେ କେତେ ହେଉଛି? ଛଅ ଛଅ 12, ମାନେ 102 10 କେତେ ହେଲା? 112। ତାମାନେ ଏ କେତେ ହେବ ନା 112 ବାଇ ଆଠ, ଆଠରେ କାଟିଲେ କେତେ ହେବ? ଆଠ କେ ଆଠ ହେଲା ତିନି, 32, ଆଠ ଚଉକ 32, ତାମାନେ 14 ସେଣ୍ଟିମିଟର। ସେଣ୍ଟିମିଟର ଦେଇଥିଲା ଟି, ସେଣ୍ଟିମିଟର ଦେଇଥିଲା ବୋଧେ, 14 ସେଣ୍ଟିମିଟର ହେଲା ତ୍ରିଭୁଜର ବାହୁ। ତାମାନେ ଯେଉଁ ତ୍ରିଭୁଜର ବାହୁ କେତେ ହେଇପଡ଼ିଲା ନା 14, ତାମାନେ ଇଏ ବି 14, ଇଏ ବି 14 ସେଣ୍ଟିମିଟର। ତାହେଲେ ଆମକୁ ଏଥର ପଚାରିଛି ଯେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର, ମାନେ ଏଇ ତ୍ରିଭୁଜର ଯେଉଁ ଉଚ୍ଚତାଟା ରହିଲା, ଏଇ ଉଚ୍ଚତାରେ କେତିକି ହେବ? ତାମାନେ ଦେଖ, ତ୍ରିଭୁଜର ଉଚ୍ଚତା କେମିତି ବାହାରିବ ନା √3/2 ଇଣ୍ଟୁ ବାହୁ। ତାହେଲେ √3/2 ଇଣ୍ଟୁ ବାହୁ କେତେ ନା ବାହୁ ହେଉଛି ଆମର 14 ବାହାରିଲା, ପକେଇଦିଅ 14, ତେଣୁ ଦୁଇ ଶତା କେତେ? 14, ତେଣୁ 7 √3 ହେଲା ଆନ୍ସର୍। ବୁଝିଲ? ଦୁଇ ଶତା କେତେ? ଦୁଇ ଶତା ହେଲା 14। କ୍ଲିୟର ଏତିକି? √3/2 ଇଣ୍ଟୁ ବାହୁ ମାନେ 14, ଏବଂ ଦୁଇକୁ 14ରେ କାଟିଲେ ହେଲା ସାତ, ସାତକୁ ରୁଟ୍ ଥ୍ରୀରେ ଗୁଣିଲେ ହେଇଗଲା 7 √3, 7 √3 ସେଣ୍ଟିମିଟର ହେବ ଆମର ଉଚ୍ଚତାର ଦୈର୍ଘ୍ୟ। ବୁଝିଲା? ଉତ୍ତର ହେଇଗଲା।
ଏ ସମସ୍ତେ ବୁଝିପାରିଥିବ, କାହାର କିଛି ଡାଉଟ୍ସ ନଥିବ। ଆଉ ତୁମର ଦୁଇଟା ଏକ୍ଜାମ୍ପଲ୍ ରହିଲା, ଗୋଟେ ହେଉଛି 5 ଆଉ ଗୋଟେ ହେଲା 6। ଏଇ ଦୁଇଟାଙ୍କ ଏକ୍ଜାମ୍ପଲ୍କୁ ଆମେ ନେକ୍ସଟ କ୍ଲାସ୍ରେ କରିବା। ତେଣୁ ଯାହା ବି ଆଜି ଏ କ୍ଲାସ୍ରେ ପଢ଼ାଇଲି ତାକୁ ଭଲ ଭାବରେ ସମସ୍ତେ ନୋଟ୍ ଡାଉନ୍ କରିଦିଅ, ବୁଝିଲ? ଅଳ୍ପ ଅଳ୍ପ ପଢ଼ିବା କିନ୍ତୁ ଭଲ ଭାବରେ ପୁରା ପଢ଼ିବା, ଯାହାଦ୍ୱାରା ସମସ୍ତେ ଯେମିତି ଭଲ ଭାବରେ ବୁଝିପାରିବ। କ୍ଲିୟର ହେଇଗଲା ଏତିକି? ତାହେଲେ ଆକୁ ସ୍କ୍ରିନସଟ୍ ନେଇଯାଅ, ଘରେ ତୁମେ ନିଜେ ନୋଟ୍ କରିଦେବ ଏବଂ ସଦାବେଳେ ତୁମେ ରେଗୁଲାର କ୍ଲାସ୍ ଦେଖିବାକୁ ଚେଷ୍ଟା କର ଯଦି ଭଲ ସ୍କୋର ରଖିବାକୁ ଚାହୁଁଛ। ତେଣୁ ଆଉଥରେ ମୁଁ କହିଦେଉଛି, ପ୍ରତ୍ୟେକ ଦିନ ରାତି 7ଟା ସମୟରେ ତୁମର କ୍ଲାସ୍ ହେଉଛି। ତେଣୁ ଯେଉଁ ପିଲାମାନେ ରେଗୁଲାର ଦେଖିବାକୁ ଚାହୁଁଛ ସେମାନେ ରେଗୁଲାର ଆସିକି କ୍ଲାସ୍ ଦେଖିପାରିବ। ମନେ ରଖିଦିଅ, ପ୍ରତିଦିନ ରାତି 7ଟା ସମୟରେ ତୁମର ଲାଇଭ୍ କ୍ଲାସ୍ ହେଉଛି ତ 9th class ପିଲାମାନଙ୍କର, ବୁଝିଲ? ଯଦି ଲାଇଭ୍ କ୍ଲାସ୍ ନ ଦେଖିପାରୁଛ କିଛି କଥା ନାହିଁ, ତୁମେ ଯେତେବେଳେ ତୁମକୁ ଟାଇମ୍ ହେଉଛି ତୁମେ ଦେଖିପାରିବ କ୍ଲାସ୍କୁ। ଏବଂ ଯେମିତିକି କହିଲି ଯେ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତୁମେ ଯଦି ବି କୌଣସି କ୍ଲାସ୍ ମିସ୍ କରୁଛ ତାହେଲେ ସେଇ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ। ଓକେ, ତାହେଲେ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.